ମହିଁଷା ଖାଲ ବସ୍ତିରେ ରାଜୀବ ଆବାସ ଯୋଜନାରେ ମହାଦୁର୍ନୀତି ବିରୋଧରେ ଭୁବନେଶ୍ୱର ବିଡିଏ ଅଫିସ ସମ୍ମୁଖରେ ଗଣଧାରଣା ଦିଆଯାଇଥିଲା। ଏଥିରେ ସ୍ଥାନୀୟ ଅଞ୍ଚଳର ଗରିବଙ୍କୁ ଏହି ଆବାସ ଯୋଜନାରେ ଅନ୍ତର୍ଭୁକ୍ତ କରାଯାଇନଥିବାରୁ ଏଭଳି ଦୁର୍ନୀତି ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ସହ ଯୋଗ୍ୟ ବିବେଚିତ ହିତାଧିକାରୀଙ୍କୁ ଚିହ୍ନଟ କରି ତାଙ୍କୁ ଆବାସ ଯୋଜନାରେ ଅନ୍ତର୍ଭୁକ୍ତ କରିବା ଆବଶ୍ୟକତା ସ୍ଥଳେ ଚଞ୍ଚକତା କରି ଆବାସ ହାତେଇଥିବା ଲୋକଙ୍କୁ ବାଦ୍ ଦେବା ପାଇଁ ଦାବି କରିଛନ୍ତି। ସୂଚନା ମୁତାବକ, ସରକାରୀ ଚାକିରିଆ ମୃତ୍ୟୁବରଣ କରିଥିବା ବ୍ୟକ୍ତିବିଶେଷ, ଗୋଟିଏ ପରିବାରର ଦୁଇ ସଦସ୍ୟଙ୍କ ନାମ ଏଭଳି ଭାବରେ ମହାଦୁର୍ନୀତି ବିରୋଧରେ ସ୍ୱର ଉତ୍ତୋଳନ କରିବା ସହିତ ଧାରଣାରେ ସାମିଲ ହୋଇଥିଲେ ବିଜେପି ଜିଲ୍ଲା ସଭାପତି ବାବୁ ସିଂ, ରାଜ୍ୟ ପ୍ରବକ୍ତା ଦିଲ୍ଲୀପ ମହାନ୍ତି, ବିନ୍ଦୁଲତା ବଳିୟାର ସିଂ, ସୁଶାନ୍ତ ସାବତ, ଅମରଜ୍ୟୋତି ଜଗଦେବ, ଗୟାଧର ରଥ, ମୁରଲୀଧର ନାୟକ, ନାରାୟଣ ବସ୍ତିଆ, ଦୀନବନ୍ଧୁ ବରାଳ, ସଞ୍ଜୀବୀ ପ୍ରଧାନ, ଅନିଲ ସେନାପତିଙ୍କ ସମେତ ଶତାଧିକ ଅଞ୍ଚଳବାସୀଙ୍କୁ ଦେଖିବାକୁ ମିଳିଥିଲା।
ପରିଚୟ ଦେଲେ, କେଉଁଠି ରହୁଛନ୍ତି, କ'ଣ ଆପଣଙ୍କର ଅସୁବିଧା ହେଇଛି?
ଅସୁବିଧା, ମୁଁ କିଛି ଲୋକଙ୍କର ଆଣି ପଇସା ବି ମଧ୍ୟ ବିଡ଼ିଓରେ ବାନ୍ଧି ଦେଇଛି।
ଟିକେ ତଳକୁ ରଖ।
3 ମାସ 4 ମାସ ହେଲାଣି, ସେମାନେ ପଇସା ବାନ୍ଧିଲେଣି।
କେତେ ଟଙ୍କା ଦେଇଥିଲେ?
1,20,000 ଟଙ୍କା ଲେଖା ଡିପୋଜିଟ୍ ହେଇଯାଇଛି। ତାଙ୍କ ପାଖରେ ରସିଦ ମଧ୍ୟ ଦିଆଯାଇଛି, କାଗଜପତ୍ର ଦିଆଯାଇଛି।
କେତେ ଜଣ?
ଏ ପର୍ଯ୍ୟନ୍ତ ସେମାନଙ୍କୁ ଘର ଦେଇନାହାନ୍ତି। ଯେଉଁମାନେ ପଇସା ଦେଇନାହାନ୍ତି, ତାଙ୍କର କାଗଜପତ୍ର ରେକର୍ଡ଼ ନାହିଁ, ସେମାନଙ୍କୁ ମଧ୍ୟ ଘର ଦିଆଯାଇଛି। ଯେଉଁମାନେ ପଇସା ବାନ୍ଧିଛନ୍ତି ସେମାନଙ୍କୁ ଟଙ୍କା ଦିଆଯାଉନାହିଁ। ଯେଉଁମାନେ ନାଁ ଅଛି, ରେରେ ନାଁ ଅଛି, ଫାଇନାଲ୍ ଲିଷ୍ଟରେ ନାଁ ଅଛି, ସେମାନଙ୍କ ବାବୁ ଘର ଖଟିକିରି ଖାଉଛନ୍ତି, ବାସନ ମାଜିକିରି ଖାଉଛନ୍ତି, ତାଙ୍କୁ ଘର ଦିଆଯାଉନାହିଁ। ସେ 1,20,000 ଟଙ୍କା କେଉଁଠୁ ପାଇବେ? ସେ ଗରିବ ଲୋକ କେଉଁଠୁ ଆଣିକି ବାନ୍ଧିବ? ଏକାବେଳକେ ଡିମାଣ୍ଡ କରୁଛନ୍ତି ଯେ ଆଣିକି ତାଙ୍କୁ 1,20,000 ଦେଲେ ଯାଇ ଘର ଦେବେ।
ଯେଉଁମାନେ ପାଇଛନ୍ତି ସେମାନେ କ'ଣ ପଇସା ଡିପୋଜିଟ୍ କରିଛନ୍ତି?
ହଁ, ପଇସା ଡିପୋଜିଟ୍ କରିଛନ୍ତି, କେତେକ କରିନାହାନ୍ତି। ଯିଏ କରିଛି 50,000, ତା ଘର ତାଲା ପଡ଼ୁଛି। ଯିଏ ଜମା ନ ବାନ୍ଧିଛି ତା ଘର ଖୋଲା ରହୁଛି। ତା ଭିତରେ ଘର ଭଡ଼ା ଲାଗିଛି, ଶହ ଶହ, ମାନେ 100 ଘର ଭଡ଼ା ଲାଗିଛି। ଲୋକଙ୍କୁ ନ ଦେଇ ଭଡ଼ାକୁ ଦେଇଛନ୍ତି।
କେଉଁମାନେ ଭଡ଼ା ଦେଇଛନ୍ତି?
ଯେଉଁମାନେ ନେଇଛନ୍ତି ଘର, 2ଟା 3ଟା 4ଟା ଏଇଭଳିଆ ନେଇଛନ୍ତି। ଗାଁରେ ଲୋକ ଅଛନ୍ତି, ତାଙ୍କ ପାଇଁ ଦେଖେଇ କାଗଜପତ୍ର ନେଇଛନ୍ତି, ସେ ଘର ଭଡ଼ା ଲାଗିଛି। ଯଦି ଏ ବିଡ଼ିଏ ସହଯୋଗ କରନ୍ତେ, ଆମମାନଙ୍କ ସହିତ ଯାଆନ୍ତେ, ବୁଲନ୍ତେ, କେଉଁ କେଉଁ ଘର ଭଡ଼ା ଲାଗିଛି ଆମେ ଦେଖେଇ ଦିଅନ୍ତୁ।
ବିଡ଼ିଓ ସହଯୋଗ ନ କଲେ କ'ଣ କରିବେ?
ଆମେ ଆନ୍ଦୋଳନ ରଖିବୁ ଯେ ପର୍ଯ୍ୟନ୍ତ ଆମର ହକଦାର ନ ପାଇଛନ୍ତି ଲୋକ, ଆମ ଗରିବ ଲୋକ ଯେ ପର୍ଯ୍ୟନ୍ତ ତାଙ୍କ ଅଧିକାର ନ ପାଇଛନ୍ତି, ସେ ପର୍ଯ୍ୟନ୍ତ ଆମେ ଜାରି ରଖିବୁ।
ଧନ୍ୟବାଦ।
ବର୍ଷ ଧରି ରହୁଥିବା ଲୋକ ସର୍ଭେରେ ମଧ୍ୟ ନାଁ ଏଣ୍ଟ୍ରି ହେଲା, ଘର ସରିଗଲା। ଦୁର୍ଭାଗ୍ୟର ବିଷୟ, ଯେତିକି ସର୍ଭେ ହେଉଥିଲା ତା ଦେହରୁ 20% ନାଁ ସେଠି ରହୁଥିବା ବିଜୁ ଜନତା ଦଳର ନେତୃତ୍ୱ ମଣ୍ଡଳୀ ଏବଂ ସେଠି ରହୁଥିବା କର୍ପୋରେଟର ସେ ନାଁରୁ 20% ନାଁକୁ କାଟିଦେଲେ ଏବଂ ପରବର୍ତ୍ତୀ ଅବସ୍ଥାରେ ଯେଉଁମାନେ ରହିଲେ ତାଙ୍କୁ କୁହାହେଲା ଆଉ ଘର ତିଆରି ହେଲେ ଦିଆଯିବ। ନିଜେ କର୍ପୋରେଟର ଯିଏ ଥିଲେ ଡେପୁଟି ମେୟର ହେଇକି ସେତେବେଳେ ନିଜେ ନିଜ ବନ୍ଧୁବାନ୍ଧବଙ୍କ ସହିତ 14ଟା ଘର ଆଲଟମେଣ୍ଟ ହେଇଥିଲା ଏବଂ ସେତେବେଳେ ବହୁ ଚର୍ଚ୍ଚିତ ବିଷୟ ହେଇଥିଲା। ସେଥିପାଇଁ ମଧ୍ୟ ଭୁବନେଶ୍ୱର ପଡ଼ୁଥିଲା ଉଠିଥିଲା କିଭଳି ଭାବରେ ଜଣେ ବସ୍ତି ବାସିନ୍ଦା 14ଟା ଘର ନେବ। ଏବଂ କେବଳ ସିଏ ନୁହେଁ, ବିଜୁ ଜନତା ଦଳର ସେଠି ଥିବା ବସ୍ତି ମହାସଂଘର ନେତୃତ୍ୱମାନେ କିଏ 2ଟା, କିଏ 3ଟା, କିଏ 4ଟା ଏଇଭଳି ଘର ନେଇଥିଲେ। ଦୁର୍ଭାଗ୍ୟର ବିଷୟ, ସେ ଘର ନେଲା ପରେ ସେମାନେ ତାକୁ ମଝି ପାର୍ଟିସନକୁ ଭାଙ୍ଗି ଆଜି ମଧ୍ୟ ଘର କରିଛନ୍ତି। ଏବଂ ଯେତେବେଳେ ବିଡିଏ ଅଫିସର ମାନେ ଯାଉଛନ୍ତି, କେବଳ ସେତିକି ନୁହେଁ, ସେ ଘରକୁ ଅଲଗା ଲୋକଙ୍କୁ ବିକ୍ରି ମଧ୍ୟ, ଯେମିତି ଘରକୁ ବିକ୍ରି କରନ୍ତି, ତାଙ୍କଠାରୁ କାହାଠାରୁ ଲକ୍ଷେ ଟଙ୍କା, କାହାଠାରୁ 2 ଲକ୍ଷ ଟଙ୍କା ଆଣିକି ଘରକୁ ମଧ୍ୟ ବିକ୍ରି କଲା ଭଳିଆ ଅଲଗା ସବୁ କିଏ ସରକାର ଚାକିରିଆ, କିଏ ପଇସାବାଲା ଲୋକଙ୍କୁ ବିକି ମଧ୍ୟ ଦେଇଛନ୍ତି। ଏବଂ କେଉଁଠି ନା କେଉଁଠି ସେ ଲୋକଙ୍କ ସାଙ୍ଗେ ପ୍ରତାରଣା କରିଛନ୍ତି, ସେ ଲୋକଙ୍କ ସାଙ୍ଗରେ, ବସ୍ତି ବାସିନ୍ଦାଙ୍କ ସାଙ୍ଗେ ବିଶ୍ୱାସଘାତ କରିଛନ୍ତି, ତାଙ୍କର ଅଧିକାରକୁ କ୍ଷୁଣ୍ଣ କରିଛନ୍ତି। ତେଣୁ ଦୀର୍ଘ ଦିନ ସେମାନେ ବିଏମ୍ସି ଅଫିସରେ ଯାଇକି ବସିଥିଲେ, ବିଡିଏ ଅଫିସରେ ଦାବି ଜଣାଇଥିଲେ, ସବୁ ଅଫିସରମାନଙ୍କୁ ଏବଂ ମୁଖ୍ୟମନ୍ତ୍ରୀ, ମନ୍ତ୍ରୀ ସମସ୍ତଙ୍କୁ ଲେଖା ଦେଲା ପରେ କୌଣସି ଉତ୍ତର ଆସିଲା ନାହିଁ। କୌଣସି ସଠିକ୍ ଜବାବ ଯେତେବେଳେ ନ ପାଇଲେ, ଆଜି ସେମାନେ ଧାରଣାରେ ବସିଛନ୍ତି ତାଙ୍କ ଅଧିକାର ପାଇଁ। ସେମାନେ କିଭଳି ଭାବରେ ଘର ପାଇବେ, ସେମାନେ ତାଙ୍କର ଅଧିକାର ପାଇବେ। ଯେଉଁମାନେ 40 ବର୍ଷ ଧରି, 30 ବର୍ଷ ଧରି ସେ ଅଞ୍ଚଳରେ ରହୁଥିଲେ, ବାହାର ଲୋକ କେମିତି ସେଠି ସେ ଘର ପାଇଲେ ଏବଂ ରୋଜଗାର କରୁଥିବା, ସରକାର ଚାକିରି କରିଥିବା ଲୋକ କିଭଳି ଭାବରେ ପାଇଲେ ଏବଂ ଜଣକୁ ଗୋଟିଏ ଘର ଦେବାର ଥିଲାବେଳେ କିଭଳି ଭାବରେ ବିଜୁ ଜନତା ଦଳର ନେତୃତ୍ୱ ମଣ୍ଡଳୀ କିଏ 2ଟି, କିଏ 3ଟି, କାହା ବନ୍ଧୁବାନ୍ଧବଙ୍କୁ ଧରି 14ଟି ଘର ହାସଲ କରିଛନ୍ତି, ଆର ସବୁର ଜବାବ ମଧ୍ୟ ବିଡିଏ ବାଲା ଦେବେ।
ବିଡିଏ ଅଫିସର ମାନେ ଦେବେ। ଆଜି ଏ ଧାରଣା ସେଇଥିପାଇଁ, ତାଙ୍କର ଅଧିକାର ପାଇଁ ସେମାନେ ଲଢ଼ୁଛନ୍ତି। ଆଗାମୀ ଦିନରେ 15 ଦିନ ଆମେ ସମୟ ଦେବୁ, ଯଦି ତାଙ୍କ ଅଧିକାର ସେମାନେ ନ ପାଇଲେ ପୁରା ରାଜରାସ୍ତାକୁ ଆସିବେ, ସରକାରଙ୍କର ଚକ ଅଖ ବନ୍ଦ କରିବେ।
ଧନ୍ୟବାଦ। ଆଚ୍ଛା, ଆପଣଙ୍କର ଟିକେ ପରିଚୟ ଦିଅନ୍ତୁ।
ମୋ ନାଁ ହେଉଛି ମିଲନ ଧନରାଜ, ମହିଷିକାଲ ବସ୍ତିରେ ମୁଁ ରହୁଛି।
କ'ଣ ଆଜିର କାର୍ଯ୍ୟକ୍ରମ କ'ଣ ଏଠି?
ଆଜିର କାର୍ଯ୍ୟକ୍ରମ ହେଲା, ଯେଉଁ ମହିଷିକାଲର ଯେଉଁ ରେ ପ୍ରୋଜେକ୍ଟ ହେଇଛି, ସେଇଥିରେ ଯେଉଁ କେଳେଙ୍କାରୀ ହେଇଛି, ଯେଉଁ ଲୋକଙ୍କୁ କେଳେଙ୍କାରୀ ହେଉଛି, ଏଠି ଲୋକ ଯୋଗ୍ୟ ହିତାଧିକାରୀ ବାଦ ପଡ଼ିଛନ୍ତି, ଅଯୋଗ୍ୟ ହିତାଧିକାରୀ ଘର ଦିଆଯାଇଛି।
କ'ଣ କେଳେଙ୍କାରୀ?
ଯେଉଁ ଲୋକମାନେ ସେଠି ରହୁନଥିଲେ, ତାଙ୍କ ଗାଁ ଗଣ୍ଡାରେ ରହୁଥିଲେ, ଚଞ୍ଚକତା କରି ତାଙ୍କ ନାଁରେ ପ୍ରମାଣପତ୍ର ସଂଗ୍ରହ କରିକି ତାଙ୍କୁ ଘର ଦିଆଯାଇଛି। ଯେଉଁମାନେ ଏଠି ଗଭର୍ଣ୍ଣମେଣ୍ଟ ସର୍ଭିସ୍ କରିଛନ୍ତି, ସେମାନଙ୍କୁ ଦିଆଯାଇଛି। ଯେଉଁମାନଙ୍କର ରେ ଲିଷ୍ଟରେ ନାଁ ନାହିଁ, ସେମାନଙ୍କୁ ଘର ଦିଆଯାଇଛି। ଯେଉଁ ଲୋକ ମୃତ, ସେମାନଙ୍କୁ ଘର ଦିଆଯାଇକି ସେଇ ଘରକୁ ସେମାନେ ଭଡ଼ାରେ ଲଗେଇ ପଇସା କଲେକ୍ସନ୍ କରି ନିଜର ପାଣ୍ଠି ସଂଗ୍ରହ କରୁଛନ୍ତି। ଲକ୍ଷ ଲକ୍ଷ ଟଙ୍କା ଘରକୁ ବିକ୍ରି ପର୍ପସରେ କରି ଲୋକଙ୍କଠୁ ନେଇଛନ୍ତି, ଠକି ଠାକିକି ନେଇଛନ୍ତି। ବିଭିନ୍ନ ପ୍ରକାର ପ୍ରଲୋଭନ ଦେଖାଇ ଲୋକଙ୍କୁ ଡରେଇ ହଲେଇକି ନିଜ ନିଜ ନାଁ ଦେଇଛନ୍ତି।
ଆଉ ଟିକେ ତଳକୁ ରଖ।
ସେଇ କେଳେଙ୍କାରୀକି ଆମେ ଆଜି ଲୋକଲୋଚନକୁ ଆଣିବାକୁ ଚାହୁଁଛୁ। ଆମେ ଆମର ଦାବି ରହୁଛି ଯେ ଯେଉଁ ଅନ୍ୟାୟ ନୀତିରେ ଘର ଯେତିକି ଆକ୍ୱାର୍ଡ଼ କରିଛ, ସେ ଲୋକଙ୍କୁ ତୁମେ ତୁରନ୍ତ ସେଠୁ ବାହାର କରି ଆମର ଯେଉଁ ଭାଇ ଭଉଣୀମାନେ ରେ ଲିଷ୍ଟରେ ନାଁ ଅଛି, ସେମାନେ ଦୀର୍ଘ ଦିନ କରି ସେଇ ଅଞ୍ଚଳରେ ରହୁଛନ୍ତି, ପାଇବାକୁ ଯୋଗ୍ୟ, ସେମାନଙ୍କୁ ସେଠି ତୁରନ୍ତ ଥଇଥାପନ କରାଗଲେ ଆମ ବସ୍ତି ତରଫରୁ ଆମେ ବହୁତ ଖୁସି ହେବୁ।
ନା, ଆପଣ ଏଠି ଆଜି ଯେଉଁ ଏଠି ବସୁଛନ୍ତି, ବସିଲେ କ'ଣ ସଲ୍ଭ ହେଇଯିବ ବୋଲି ଭାବୁଛନ୍ତି?
ଆମେ ଆମର ଦାବିପତ୍ର ସରକାରଙ୍କ ଜଣାଉଛୁ, ବିଡ଼ିଓ କର୍ତ୍ତୃପକ୍ଷଙ୍କୁ ଜଣାଉଛୁ। ଯଦି ସେ ଆମ ଦୁଃଖକୁ ନ ଶୁଣି ବିଜେଡ଼ି ସରକାରଙ୍କର ଚାମୁଚା ସେଇ ସାଜି ତାଙ୍କ ଦିନରେ ତାଙ୍କ ନିର୍ଦ୍ଦେଶରେ କାମ କରିବେ, ତାହେଲେ ଆମେ ନିରୁପାୟ। ଆମେ ଆନ୍ଦୋଳନ କରିବୁ, ପ୍ରଜା ଆନ୍ଦୋଳନ କରିବ। କିନ୍ତୁ ହକ୍ ଆମେ ତ ଲଢ଼େଇ ତାଙ୍କ ସାଙ୍ଗରେ ଗଣ୍ଡଗୋଳ ଝଗଡ଼ା କରିପାରିବୁନି ନା। ଆମେ ଆମ ରିକ୍ୱେଷ୍ଟ କରୁଛୁ, ଅନୁରୋଧ କରୁଛୁ ଯେ ଆମ ଦୁଃଖକୁ ଶୁଣି ଗରିବ ମା ଭାଇ ଭଉଣୀ।
କେତେ ଦିନ ପାଇଁ ଆପଣ ଟାଇମ୍ ଦେବେ ବିଡ଼ିଓ?
ଟାଇମ୍ ତାଙ୍କୁ 15 ଦିନ ଟାଇମ୍ ଦେଉଛୁ ଆମେ। 15 ଦିନ ପରେ ଯଦି ସେମାନେ ଆମ ପ୍ରସ୍ତାବକୁ ଗ୍ରହଣ ନ କରନ୍ତି, ତାହେଲେ ଆମେ ତୀବ୍ରତର ଆନ୍ଦୋଳନ କରିବା ପାଇଁ ପ୍ରସ୍ତାବ ନେବୁ, ଆନ୍ଦୋଳନ କରିବାକୁ ପ୍ରସ୍ତୁତ ହେବୁ।
ତାପରେ କ'ଣ କରିବେ? ଆପଣ ଟିକେ ପରିଚୟ ଦିଅନ୍ତୁ।
ସେଇଟା ହେଉଛି ଆମ ପାଇଁ ଅଭିଶାପ। ଆମେ ତୁମେ ପ୍ରକୃତରେ ବେଳେବେଳେ ଈଶ୍ୱରଙ୍କର ଆଶୀର୍ବାଦରୁ ଜଣେ ଅଯୋଗ୍ୟ ବ୍ୟକ୍ତିକୁ ମଧ୍ୟ
ମୋ ନାଁ ବିନ୍ଦୁଲତା ବଳିୟାର ସିଂ।
କ'ଣ ଆଜିର କାର୍ଯ୍ୟକ୍ରମ କ'ଣ, କ'ଣ ପାଇଁ ଏଠି ଆପଣ ଧାରଣାରେ ବସିଛନ୍ତି?
ଯୋଗ୍ୟ ଚୌକି ମିଳିଥାଏ, କିନ୍ତୁ ସେ ଯୋଗ୍ୟ ଚୌକିର ବ୍ୟବହାର ଯଦି ଠିକ ନ କରନ୍ତି, ଈଶ୍ୱର ମଧ୍ୟ ସମୟ ଆସିବ ତାଙ୍କୁ ପୁଣି ତାଙ୍କ ଅଯୋଗ୍ୟ ଜାଗାରେ ପହଞ୍ଚେଇ ଦେବେ, ତାଙ୍କୁ ଠିକଣା ଜାଗାରେ ପହଞ୍ଚେଇ ଦେବେ।
ଦେଖନ୍ତୁ, ଆମର ଭୁବନେଶ୍ୱର ଏକାମ୍ର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ମହିଷାଖାଲ ବସ୍ତିରେ ଯେଉଁ ରେରେ ଆବାସ ଯୋଜନା ହେଇଛି, ସେଇ ଆବାସ ଯୋଜନାରେ ମହାଦୁର୍ନୀତି ହେଇଛି।
ଏ କଥା ସାରା ଭାରତବର୍ଷରେ ଗଣତନ୍ତ୍ରରେ ବହୁ ଆଗରୁ ହେଇଛି, ଇତିହାସ ସାକ୍ଷୀ ଅଛି। ଏଠି ମଧ୍ୟ ହବ ବନ୍ଧୁଗଣ, ଆପଣମାନେ ଧୈର୍ଯ୍ୟ ରଖନ୍ତୁ, ଦେଖିବେ ନିଶ୍ଚିତ ଭାବରେ ଆପଣମାନଙ୍କର ନିଶ୍ଚିତ ଆପଣଙ୍କ ଯୋଉ ତ୍ୟାଗ, ତପସ୍ୟା, ବଳିଦାନ, ଆପଣ ଯୋଉ ଶ୍ରମଦାନ, ଆପଣ ଏ ସହରକୁ ଯୋଉ ତିଆରି କରିଛନ୍ତି, ଆପଣଙ୍କ କାନ୍ଧରେ ଇଟା ବୋହିଛନ୍ତି, ଆପଣଙ୍କ ମୁଣ୍ଡରେ ଓଟ ବୋହିଛନ୍ତି, ଏ ସହରର କୋଠା ବାଡ଼ି ତିଆରି କରିଛନ୍ତି, ରାସ୍ତାଘାଟ ତିଆରି କରିଛନ୍ତି, ନିଶ୍ଚିତ ଭାବରେ ଆପଣଙ୍କର ପରିଶ୍ରମ ବୃଥା ହେବ ନାହିଁ।
ଯେଉଁ ବସ୍ତି ବାସିନ୍ଦା ଗରିବ ଲୋକ ଏ ସହରକୁ ସୁନ୍ଦର ଭାବରେ ତୋଳିଛନ୍ତି, ରାତି ପାହିଲେ ସେମାନଙ୍କର ସେବା, ସେ ବାସନ ମାଜିବା ଠାରୁ ଆରମ୍ଭ କରି ଗାଡ଼ି ଚଲେଇବା ପର୍ଯ୍ୟନ୍ତ ସହରର ସମସ୍ତ ସୁବିଧା ସୁଯୋଗ ଯୋଗାଇ ଦେଉଥିବା ଯେଉଁ ଗରିବ ଲୋକମାନଙ୍କର ଆବାସ ଯୋଜନାକୁ କେମିତି ଦୁର୍ନୀତି କରି, ଚଞ୍ଚକତା କରି ରାଜ୍ୟ ସରକାର ତାଙ୍କର ନିଜ ନେତା ମନ୍ତ୍ରୀ ଏମାନଙ୍କର ଯେଉଁମାନେ ସହଯୋଗୀ ଅଛନ୍ତି ସେମାନଙ୍କୁ ବସ୍ତି ଲୋକଙ୍କୁ ନ ଦେଇକିରି ସେ ଘର ଗୁଡ଼ିକୁ ସେମାନଙ୍କୁ ଦେଇଛନ୍ତି, ବଡ଼ ଚଞ୍ଚକତା କରିଛନ୍ତି।
ଆପଣମାନେ ପରିଶ୍ରମ ଫଳ ପାଇବେ। ଆପଣ ଯୋଉ ବସ୍ତିରେ ଅଛନ୍ତି, ଯୋଉ ଜାଗାରେ ଅଛନ୍ତି, ଆପଣ ସେଇଠି ଘର ପାଇବେ। ଭାରତୀୟ ଜନତା ପାର୍ଟି ଲଢ଼େଇ କରୁଛି, ସରକାର ଆସିବ, ଲଢ଼େଇ ଆସିବା ପରେ, ସରକାର ଆସିବା ପରେ ନିଶ୍ଚିତ ଭାବରେ ଆପଣମାନଙ୍କର ମୁଣ୍ଡ ଉପରେ ଛାତ ଘର ରହିବ। ତେଣୁ ଏ ଲଢ଼େଇ କେବଳ ଆପଣ ଏଠୁ ଗଲା ପରେ ଆପଣମାନେ ନୁହନ୍ତି, ଆପଣଙ୍କର ବନ୍ଧୁବାନ୍ଧବ, ସାହି ପଡ଼ିଶା, ଗାଁରେ ରହୁଥିବା ଲୋକ ଅନ୍ତତଃ ପକ୍ଷେ 10 ଜଣଙ୍କୁ ଆପଣ ପ୍ରତ୍ୟେକ ଦିନ ଗୋଟିଏ ବାର୍ତ୍ତା ଦିଅନ୍ତୁ, ଏ ଯୋଉ ସରକାର କହୁଛନ୍ତି ମୋ ସରକାର, ମୋ ସରକାର ନୁହେଁ, ଇଏ ହେଉଛି ଗୋଟେ ଠକ ସରକାର।
ଆଉ ଏ ବିଡିଏ ପ୍ରତ୍ୟେକ ପ୍ରଶାସନ ସେମାନଙ୍କ ସହିତ ରହି ଆଜି ତାଙ୍କ ମଧୁଚନ୍ଦ୍ରିକାରେ ବସ୍ତି ଲୋକଙ୍କୁ କିପରି ଭାବରେ ଧୋକା ଦେଇଛନ୍ତି, ଆଉ ସେମାନେ ଏଇ ଯୋଉ ଘର ଗୁଡ଼ିକୁ ନିଜ ନିଜ ନାଁରେ କରିନେଇଛନ୍ତି।
ଇଏ ବାବୁ ମିଛରେ କୁହନ୍ତି, ବାପାଙ୍କ ନାଁରେ ଆସିଥିଲେ, ବିଜେପିର କାନ୍ଧରେ ଠିଆ ହୋଇଥିଲେ, ସରକାର କରିଥିଲେ। ଆଜି ଏ କୋଉଠି ନା କୋଉଠି ଏକୁଟିଆ ସରକାର କରି ଏକଚାଟିଆ ମନୋଭାବ, ଏକଛତ୍ର ମନୋଭାବ ଦେଖାଇ ଏ ଯୋଉ ମନମାନି କରିଚାଲିଛନ୍ତି, ଏ ତାଙ୍କର ରହିବ ନାହିଁ। ଆଗରୁ ମଧ୍ୟ ଅନେକ ଆମେ ଉଦାହରଣ।
ଭୁବନେଶ୍ୱରରୁ ଗଙ୍ଗାଧର ରଥଙ୍କ ସହ ପ୍ରମୋଦ କୁମାର ପରିଡ଼ାଙ୍କ ରିପୋର୍ଟ, ସଂଘର୍ଷ।